ବାଜିଚୌକ ନିକଟରୁ ବନ୍ଧୁକ ସହ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ବାସିନ୍ଦା। ସହରରେ ବିଭିନ୍ନ ମନ୍ଦିରମାନଙ୍କରେ ଗତ କିଛିଦିନ ହେବ ବାରମ୍ବାର ଚୋରି ହେଉଥିବା ଗତ ରାତିରେ ଯୁବକ ବାଜିଚୌକ ସ୍ଥିତ ଆରାଧ୍ୟ ଦେବୀଙ୍କ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୁଣି ଚୋରି କରିବା ପାଇଁ ସୁଯୋଗ ଖୋଜୁଥିବା ବେଳେ ସ୍ଥାନୀୟ ଯୁବକଙ୍କ ନଜରକୁ ଆସିଥିଲା। ଏହାପରେ ଉକ୍ତ ଯୁବକଙ୍କୁ କାବୁ କରାଯାଇଥିଲା। ସ୍ଥାନୀୟ ଯୁବକମାନେ ପୋଲିସକୁ ଖବର ଦେଇଥିଲେ। PCR van ପହଞ୍ଚିବା ପରେ ଚୋରକୁ ପୋଲିସ ଜିମା ଦିଆଯାଇଥିଲା। ଉକ୍ତ ଯୁବକ ଜଣକ ହାତରେ ଏକ ବନ୍ଧୁକ ଥିଲା, ହେଲେ ତାହା ଖେଳନା ବନ୍ଧୁକ ଥିଲା। କଟକ ଜିଲ୍ଲା ଅଞ୍ଚଳର ରଞ୍ଜନ ପ୍ରଧାନ ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।